ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦନ। ଆଜିକା ଭିଡ଼ିଓଟି ସେଇ ନ୍ୟୁ ୟୁଟ୍ୟୁବରମାନଙ୍କ ପାଇଁ, ଯେଉଁ ୟୁଟ୍ୟୁବରମାନେ ନିଜର ଆବାଉଟ୍ ସେକ୍ସନରେ ଆବାଉଟ୍ କିଛି ଦେଇନାହାନ୍ତି ଏବଂ ଆବାଉଟ୍କୁ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି। ତ ଏଇ ଭିଡ଼ିଓଟି ଖାସ୍ ସେଇମାନଙ୍କ ପାଇଁ। ତ ଭିଡ଼ିଓଟି ବହୁତ ଭଲ ହେଇଛି, ତ ନିଶ୍ଚୟ ଥରେ ଦେଖନ୍ତୁ ଭିଡ଼ିଓକୁ। ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସେଇ କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦେଇଛି। ତ ମୋବାଇଲରେ ଓପନ୍ କରିଥିଲେ ଡେସ୍କଟପ୍ ସାଇଟ୍ରେ ଓପନ୍ କରିବେ। ତ ମୁଁ ମୋବାଇଲରେ ଓପନ୍ କରିଛି, ତ ଡେସ୍କଟପ୍ ସାଇଟ୍ କରିଦେଇଛି। ତ ବର୍ତ୍ତମାନ ପ୍ରଥମେ ସର୍ଚ୍ଚ ବାର୍ରେ youtube.comକୁ ସର୍ଚ୍ଚ କରିବା। ଏଟା ମୋର ହୋମ୍ ପେଜ୍ରେ ଅଛି, ତ ମୁଁ ସେଠାରେ କ୍ଲିକ୍ କରିଦେଉଛି। ତ ଦେଖିପାରୁଥିବ, ବର୍ତ୍ତମାନ ଲଗ୍ଇନ୍ ହେଉଛି। ଦେଖିପାରୁଥିବେ, ୟୁଟ୍ୟୁବଟା ପୁରା ପଳେଇ ଆସିଛି। ତ ମୁଁ ଡେସ୍କଟପ୍ ସାଇଟ୍ କରିଦେଉଛି। ନେଟ୍ ବହୁତ ସ୍ଲୋ ଅଛି, ତ ବ୍ରାଉଜିଂ ହେବାରେ ଟିକେ ଟାଇମ୍ ଲାଗୁଛି। ଦେଖିପାରୁଥିବେ, ପେଜ୍ଟି ପୁରାପୁରି ଓପନ୍ ହେଇଯାଇଛି। ତ ପେଜ୍ଟିର ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣର ଦେଖିପାରୁଥିବେ, ଚ୍ୟାନେଲ୍ର ସିମ୍ବଲ୍ ବି ଲେଖା ହେଇଛି। ତ ସେଠାରେ କ୍ଲିକ୍ କରିବେ। ବର୍ତ୍ତମାନ ଯେଉଁଠି ବି ଲେଖା ହେଇଛି, ତ ସେଠାରେ କ୍ଲିକ୍ କଲା ପରେ your ଚ୍ୟାନେଲ୍ରେ କ୍ଲିକ୍ କରିବେ। ଦେଖିପାରୁଥିବେ, your ଚ୍ୟାନେଲ୍ରେ କ୍ଲିକ୍ କଲା ପରେ ଲେଖା ହେଇଛି, ଦେଖିପାରୁଥିବେ, କଷ୍ଟମାଇଜ୍ ଚ୍ୟାନେଲ୍। ତ ସେଠାରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ସେଠାରେ କ୍ଲିକ୍ କରିଦେଇଛି। ତ ସେଠାରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ତଳ ବେସରା ଫାର୍ମିଂର ତଳ ବାରେ ଆସିଛି, ଦେଖିପାରୁଥିବେ ଏବାଉଟ୍। ତ ସେଠାରେ କ୍ଲିକ୍ କରିବେ। ତ ମୁଁ ସେଠାରେ କ୍ଲିକ୍ କଲି। ତ ଦେଖିପାରୁଥିବେ, ତଳେ ଲେଖା ହେଇଛି ଚ୍ୟାନେଲ୍ ଡେସ୍କ୍ରିପସନ୍। ତ ସେଠାରେ ନିଜର ଡେସ୍କ୍ରିପସନ୍ ଲେଖି ଦେଇପାରିବେ, ଏଡ଼ିଟ୍ ମଧ୍ୟ କରିପାରିବେ। ଦେଖିପାରୁଥିବେ, ଲେଖି ସାରିଲା ପରେ ଡନ୍ କ୍ଲିକ୍ କରିବେ, ଦେନ୍ ସବମିଟ୍ ହେଇଯିବ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।